ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ଆରମ୍ଭ କରିଛି ପ୍ରସ୍ତୁତି। ପ୍ରଥମେ 50 ବିଧାୟକଙ୍କ ପ୍ରାର୍ଥୀ ତାଲିକା ଦିଲ୍ଲୀ ପଠାଯିବା ପରେ କଂଗ୍ରେସ ଆରମ୍ଭ କରିଛି ଗାଁକୁ ଚାଲ ଅଭିଯାନ। ପ୍ରଥମ ପର୍ଯ୍ୟାୟରେ ଆଜିଠାରୁ 6ଟି ଜିଲ୍ଲାରେ ବିଭିନ୍ନ ଗାଁକୁ ଯିବା ଗସ୍ତ ଆରମ୍ଭ କରିଛନ୍ତି ପିସିସି ସଭାପତି। ବିଭିନ୍ନ ଗାଁରେ ସଭା ସମିତି କରି ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ।
ସାଧାରଣ ନିର୍ବାଚନ ପାଇଁ ବଳ ଗୋଟାଉଛି ରାଜ୍ୟ କଂଗ୍ରେସ। ଏବେ ରାଜ୍ୟ କଂଗ୍ରେସ ଲୋକମାନଙ୍କ ପାଖକୁ ଯିବାକୁ ଯୋଜନା କରିଛି। ନିର୍ବାଚନର ବହୁ ଆଗରୁ 50 ବିଧାୟକଙ୍କ ପ୍ରାର୍ଥୀ ତାଲିକା ସ୍କ୍ରିନିଂ କମିଟିକୁ ପଠାସରିଛି। ସେପ୍ଟେମ୍ବର ପ୍ରଥମ ସପ୍ତାହରେ ନାମ ଚୂଡ଼ାନ୍ତ ହୋଇ ଘୋଷଣା ହେବ। ଏବେଠାରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟରେ 6ଟି ଜିଲ୍ଲା ଗସ୍ତ ଆରମ୍ଭ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ମଙ୍ଗଳବାର କନ୍ଧମାଳ ଜିଲ୍ଲାର ଫୁଲବାଣୀଠାରେ କଂଗ୍ରେସ କର୍ମୀ ସମ୍ମିଳନୀ ଏବଂ ରାଫେଲ ସ୍କାମର ସାମ୍ବାଦିକ ସମ୍ମିଳନୀ କରାଯାଇଛି। ସେହିପରି 31ରେ କଳାହାଣ୍ଡିର ଭବାନୀପାଟଣାରେ ଜୋନ୍ ସଭାପତିମାନଙ୍କ ମିଟିଂ କାର୍ଯ୍ୟକ୍ରମ ଏବଂ ରାଫେଲ ସ୍କାମର ସାମ୍ବାଦିକ ସମ୍ମିଳନୀ। 1 ତାରିଖରେ ଝରିଗାଁ ବ୍ଲକରେ ମଣିପଦର ଗ୍ରାମର ଆମ୍ବଟାକୁଆ ଖାଇ ମୃତ୍ୟୁ ହୋଇଥିବା ଅର୍ଜୁନ ସାନ୍ତା ପରିବାରକୁ ଭେଟିବାର କାର୍ଯ୍ୟକ୍ରମ ରଖିଛନ୍ତି ନିରଞ୍ଜନ ପଟ୍ଟନାୟକ। ସେହିପରି 2 ତାରିଖରେ କୋରାପୁଟ ଏବଂ ମାଲକାନଗିରିରେ ବିଭିନ୍ନ କର୍ମୀ ସମାବେଶରେ ଯୋଗଦେବେ।
ପ୍ରତି ବ୍ଲକରେ ଯେଉଁମାନେ ସଭାପତି ହେଲେ, ଜୋନ୍ ସଭାପତି, 8 9ଟା ଜିଲ୍ଲାର ଜୋନ୍ ସଭାପତିଙ୍କର କନଫରେନ୍ସ ହେବ, ଟ୍ରେନିଂ କ୍ୟାମ୍ପ ଭଳିଆ। ଏଟା ହେବ ଏଠି ଭବାନୀପାଟଣାରେ। ସେହିପରି ଭାବରେ ନବରଙ୍ଗପୁର ଜିଲ୍ଲା ଯିବି, ଏଠିକି ଯିବି, ମାଲକାନଗିରି ଯିବି।
ବିଜେପି ସରକାରରେ ହୋଇଥିବା ସବୁଠାରୁ ବଡ଼ ରାଫେଲ ଦୁର୍ନୀତିକୁ ନିର୍ବାଚନରେ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ସେହିପରି ରାଜ୍ୟରେ ବେକାରୀ ସମସ୍ୟା, କୃଷକ ସମସ୍ୟାକୁ ନେଇ ଲୋକମାନଙ୍କ ପାଖକୁ ଯିବା ପାଇଁ ଉଦ୍ୟମ ଆରମ୍ଭ କରିଛି କଂଗ୍ରେସ। 18 ବର୍ଷର ରାଜ୍ୟ ସରକାରଙ୍କ ବିଫଳତା ଏବଂ 4.5 ବର୍ଷର ବିଜେପି ସରକାର ବିଫଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି ଦଳ।
ଆମକୁ ଦିଆଯାଇଛି ଖୋର୍ଦ୍ଧା ଜିଲ୍ଲାର, ମୁଁ ଜଟଣୀ ନିର୍ବାଚନ ମଣ୍ଡଳୀ, ବାଲିପାଟଣା, ଖୋର୍ଦ୍ଧା, କାଲି ଯାଇଥିଲି ଖୋର୍ଦ୍ଧା ଏବଂ ବେଗୁନିଆ, ବୋଲଗଡ଼, ଚିଲିକା, ଟାଙ୍ଗି ଧରିକିରି ଆମେ ବୁଲା ଆରମ୍ଭ କରିଦେଇଛୁ। ଆମର ୱାର୍କିଂ ପ୍ରେସିଡେଣ୍ଟ ମାନେ ମୋ ସାଥିରେ ଯାଉଛନ୍ତି। ଅନ୍ୟାନ୍ୟ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ଯେଉଁମାନେ କ୍ୟାଣ୍ଡିଡେଟ୍ ଥିଲେ, ଯେଉଁମାନେ ଜିଲ୍ଲା ପରିଷଦର ସଭାପତି ହେଇଛନ୍ତି, ସମସ୍ତଙ୍କୁ ଧରି ଆମେ ପ୍ରୋଗ୍ରାମ ଆରମ୍ଭ କରିଦେଇଛୁ।
ଯେଉଁଭଳି ଭାବରେ 1995 ମସିହାରେ କଂଗ୍ରେସ ପୁଣି ସରକାରକୁ ପ୍ରତ୍ୟାବର୍ତ୍ତନ କରିଥିଲା, ଠିକ୍ ସେଇଭଳି ଭାବରେ ଇଏ 18 ବର୍ଷର ଯେଉଁ ଶାସନ ଚାଲିଲା, ମିଳିତ ମେଣ୍ଟର ଶାସନ 9 ବର୍ଷ ଏବଂ ପୁଣି ବିଜୁ ଜନତା ଦଳର ଶାସନ ଆଜି ପର୍ଯ୍ୟନ୍ତ, ସେଥିରେ ବହୁ ଅବ୍ୟବସ୍ଥା ତିଆରି ହେଇଛି।
ବିଜେପି ବିଜେଡିଠାରୁ ବହୁ ଆଗରୁ ପ୍ରାର୍ଥୀ ଘୋଷଣା କରିବା ଏବଂ ପ୍ରଚାର ଆରମ୍ଭ କରିବା ରାଜ୍ୟ କଂଗ୍ରେସକୁ କେତେ ସହାୟକ ହେବ ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.